କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି।
ଆଜି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏହି ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଆଜି ସନ୍ଧ୍ୟା 5ଟା 17 ମିନିଟ୍ 19 ସେକେଣ୍ଡରୁ ଆରମ୍ଭ ହେବ। ରାତି 8ଟା 40 ମିନିଟ୍ 50 ସେକେଣ୍ଡରୁ ହେବ ସର୍ବମୋକ୍ଷ। ଆଜି ସକାଳ 6ଟା 26 ମିନିଟ୍ 7 ସେକେଣ୍ଡରୁ ସର୍ବମୋକ୍ଷ ସମୟ ଯାଏଁ ପାକ ଏବଂ ଦେବ କାର୍ଯ୍ୟ ନିଷେଧ କରାଯାଇଛି। ଚନ୍ଦ୍ରଗ୍ରହଣ ପାଇଁ ପୁରୀରେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ବନ୍ଦ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ଆଜି ଗ୍ରହଣର କ'ଣ ରହିଛି ପ୍ରଭାବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଜ୍ୟୋତିର୍ବିଦ କ୍ୟାପ୍ଟେନ୍ ମାନସ ସ୍ୱାଇଁ। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ପ୍ରଥମେ ଜାଣିବା ପାଇଁ ଚାହିଁବୁ କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆଜି ରହୁଛି, ତାର ପ୍ରଭାବ କ'ଣ ଏବଂ ଗୁରୁତ୍ୱ ଏବଂ ବିଶେଷତ୍ୱ କ'ଣ ରହିଛି ତାର?
ଆଜି ଦେଖିବାକୁ ଗଲେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ, ମାନେ ରାହୁ ଦ୍ୱାରା ଆଫେକ୍ଟେଡ଼। ଯଦି ମିଥୋଲୋଜିକାଲି ଆମେ ଦେଖିବାକୁ ଯିବା ଚନ୍ଦ୍ର ଆଣ୍ଡ ଆଷ୍ଟ୍ରୋନୋମିକାଲି ଚନ୍ଦ୍ର ପୃଥିବୀ ଆଣ୍ଡ ରବି ମଝିରେ ଅଛନ୍ତି। ତ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣରେ ଏଇ ଗୋଟେ ଜିନିଷ ହୁଏ ଯେ ପାର୍ଥିବ ଜଗତ ବା ମହାଜାଗତିକ ଯେଉଁ ଜ୍ୟୋତିଷ ଶାସ୍ତ୍ରରେ ତାର ଗୋଟେ ସିଗ୍ନିଫିକାନ୍ସ ଅଛି। ତାକୁ ମୁଣ୍ଡେନ୍ ଆଷ୍ଟ୍ରୋଲୋଜି କହନ୍ତି। ମୋଷ୍ଟଲି କିଛି କଣ୍ଟ୍ରିଜ୍ ଏଥିରେ ଆଫେକ୍ଟେଡ଼ ହୁଅନ୍ତି ଆଣ୍ଡ ଦୈବ ଦୁର୍ବିପାକ ଯେଉଁଗୁଡ଼ାକ କହନ୍ତି, ସେଗୁଡ଼ିକ କିଛି କିଛି ଘଟେ। ପର୍ଟିକୁଲାରଲି ଯେହେତୁ ଏଇଟା କର୍କଟ ରାଶିରେ ହେଇଛି ଏଇଟା ପର୍ଟିକୁଲାରଲି, ଆଣ୍ଡ ନକ୍ଷତ୍ର ଯେହେତୁ ପ୍ରତ୍ୟେକ ରାଶିରେ ତିନିଟା ଲେଖା, ପୁଷ୍ୟା ନକ୍ଷତ୍ରରେ ହେଇଛି, ତ ପୁଷ୍ୟା ନକ୍ଷତ୍ର ଅଣ୍ଡରରେ ଯେଉଁ ଯେଉଁ ଦେଶମାନେ ସବୁ ଆସୁଥିବେ ଆଉ କର୍କଟ ରାଶି ଅଣ୍ଡରରେ ଯେଉଁ ରାଶି, ସେମାନେ ବହୁତ ଆଫେକ୍ଟେଡ଼ ହେବେ।
ଏଠି ଆମେ ଦର୍ଶକଙ୍କୁ କହି ରଖିବା ଯେ ଆପଣମାନେ ବି ଚାହିଁଲେ ଆଲୋଚନାରେ ସାମିଲ ହୋଇପାରିବେ। ଆମ ସହିତ ଆମ ଅତିଥି ଅଛନ୍ତି, ତାଙ୍କ ସହିତ ଆପଣ କଥା ହୋଇପାରିବେ। ତେବେ ଏଠି ଯଦି ଆପଣ ଫୋନ୍ କରୁଛନ୍ତି, ତା ପୂର୍ବରୁ ଟେଲିଭିଜନ ସ୍କ୍ରିନ୍ ନମ୍ବରକୁ ଡାଏଲ୍ କରନ୍ତୁ ଏବଂ ଟିଭି ଭଲ୍ୟୁମ୍ ଦୟାକରିକି କମ୍ କରିଦିଅନ୍ତୁ। କେଉଁ କେଉଁ ରାଶି ଉପରେ ସାର୍ ଆଜି ପ୍ରଭାବ ପଡ଼ିପାରେ ବୋଲି କୁହାଯାଇପାରିବ?
ବିଶେଷ କରି ଯେହେତୁ କର୍କଟ ରାଶିରେ ଏଇଟା ହେଉଛି, ତ କର୍କଟ ରାଶିରେ ନିଶ୍ଚିତ ଭାବରେ ଏଇଟା ସବୁଠୁ ବେଶୀ ପ୍ରଭାବ ପକାଇବ। ଏହା ଛଡ଼ା ଯେଉଁ ରାଶିରେ ହୁଏ ସର୍ବଦା ସେଇ ରାଶିଠାରୁ 4, 7, 8 ଆଉ 12 ରାଶିକୁ ଏକ୍ସଟ୍ରିମଲି ଆଫେକ୍ଟ କରେ ଏଗୁଡ଼ା। ତ ୟାଠୁ ଯେଉଁ କର୍କଟ ରାଶିର ଚାରି ରାଶି ହେଉଛି ତୁଳା ରାଶି, ତାର ସପ୍ତମ ରାଶି ହେଉଛି ମକର ରାଶି ଆଣ୍ଡ ଅଷ୍ଟମ ରାଶି କୁମ୍ଭ ରାଶି, ତାପରେ 12 ରାଶି ହେଉଛି ମିଥୁନ ରାଶି। ଏତିକି ରାଶିକୁ ବେଶୀ ମାତ୍ରାରେ ବା 100ରୁ 100% ଆଫେକ୍ଟ କରିବ।
ଆଜ୍ଞା, ଇତିଶ୍ରୀ ଜଣେ ଦର୍ଶକ ଫୋନ୍ କରିଛନ୍ତି, ବାଲେଶ୍ୱରରୁ ସେ ଆମକୁ ଫୋନ୍ କରିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଶୁଣିପାରୁଛନ୍ତି?
ହଁ ଆଜ୍ଞା, ଶୁଣିପାରୁଛି।
ଆଜ୍ଞା, କିଛି ପ୍ରଶ୍ନ ଆପଣଙ୍କର ରହିଛି?
ହଁ, ପ୍ରଶ୍ନ ରହିଛି।
ଆଜ୍ଞା, ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, କର୍କଟ ରାଶିରେ ଆଜି କଣ କେମିତି କଟିବ ଚନ୍ଦ୍ରଗ୍ରହଣ ଆଜି, କୋଉ ପ୍ରଭାବ ପକେଇବ ଟିକେ କହିବେ?
କର୍କଟ ରାଶି ବାଲା ଆଜି ଦେଖିବା କଥା ନୁହଁ, ଚନ୍ଦ୍ରକୁ ଦର୍ଶନ କରିବା କଥା ନୁହଁ, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଉଛି ଯେ କର୍କଟ ରାଶିରେ ଯେହେତୁ ଏଇଟା ହେଉଛି, ଏହାର ଏଫେକ୍ଟ 6 ଦିନ, 6 ମାସ ବା 6 ସପ୍ତାହ ପାଇଁ ରହିପାରେ। ସେଥିପାଇଁ କୌଣସି ଦେବ ପୂଜା ଆଜି କରିବେ ନାହିଁ ବା କୌଣସି ଶୁଭ କାର୍ଯ୍ୟ ଆଜି କରିବେ ନାହିଁ। ଆଣ୍ଡ କର୍କଟ ରାଶିରେ ଯେହେତୁ ଏଇଟା ପୁଷ୍ୟା ନକ୍ଷତ୍ର ରହୁଛି, ଯଦି ଆପଣଙ୍କର ପୁଷ୍ୟା ନକ୍ଷତ୍ର ହେଇଥିବ ତାହେଲେ ଜିନିଷଟା ଟିକେ ଷ୍ଟେବଲାଇଜ୍ ହେବା ପାଇଁ ପ୍ରାୟ 6 ମାସ ଲାଗିବ। ତେଣୁ ୟା ଭିତରେ କୌଣସି ଶୁଭ କାର୍ଯ୍ୟ ଲାଇକ୍ ମାଙ୍ଗଳିକ କାର୍ଯ୍ୟ ଏଗୁଡ଼ିକ ନ କରିବା ଉଚିତ ହେବ। ଆଣ୍ଡ ପୁଷ୍ୟା ନକ୍ଷତ୍ରର ଯେହେତୁ ଅଧିପତି ଶନି, ଶନିଙ୍କର ଅଧିପତି ଦକ୍ଷ ବା ଲର୍ଡ଼ ଦକ୍ଷିଣକାଳୀ, କାଳୀ ମନ୍ଦିରରେ ଦର୍ଶନ କରିବା ଉଚିତ ହେବ ବା ସେଇ ରିଲେଟେଡ଼ ବା ସେଇ ପାଖାପାଖି ସେଇ ଦେବୀମାନେ, ଯେଉଁମାନେ କି ମୋଷ୍ଟଲି ଦୁଇ ପ୍ରକାର ଅଛନ୍ତି। ଗୋଟେ ହେଉଛନ୍ତି ଜୁଡ଼ା ବାନ୍ଧିଥାନ୍ତି, ସେମାନେ ହେଉଛନ୍ତି ଉଗ୍ରତାରା ଗୋଷ୍ଠୀ। ଆଉ ଗୋଟେ ଜୁଡ଼ା ଛାଡ଼ି ଦେଇଥାନ୍ତି, ସେଇ ଦେବୀମାନଙ୍କୁ ଆପଣ ଦର୍ଶନ କରିପାରିବେ, ଯେଉଁମାନେ ଶକ୍ତି ଭାବରେ ଶୈବପୀଠମାନଙ୍କରେ ଅଛନ୍ତି ପାର୍ଶ୍ୱଦେବୀ ହିସାବରେ।
ଆଜ୍ଞା, ଆଉ ଜଣେ ଦର୍ଶକ ସୁମନ ରହିଛନ୍ତି, ଢେଙ୍କାନାଳରୁ ସେ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ସ୍ୱାଗତ ସାର୍।
କୁହନ୍ତୁ ଆଜ୍ଞା।
ନମସ୍କାର ସାର୍।
ସାର୍ ନମସ୍କାର।
ସାର୍, ଯୋଉ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଚନ୍ଦ୍ର ଗ୍ରହଣ ଦେଖିପାରିବେ ନା ନାହିଁ, ସେ ସମ୍ପର୍କରେ କିଛି ସୂଚନା?
ହଁ, ନିଶ୍ଚିତ ଭାବେ ଆପଣ ଦେଖିପାରିବେ। କନ୍ୟା ରାଶି ମାନେ ଦେଖିପାରିବେ, ଆପଣଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଆପଣମାନଙ୍କ ପାଇଁ ବି କୌଣସି ପ୍ରକାର କ୍ଷତି ହେବାର ନାହିଁ। ଏଇଟା କେବଳ କର୍କଟ ରାଶିମାନଙ୍କ ପାଇଁ ବହୁତ ପ୍ରକାର ଅସୁବିଧା କରିପାରେ। ଏହା ଛଡ଼ା ତୁଳା ରାଶି, କୁମ୍ଭ ରାଶି, ମକର ରାଶି ଆଉ ମିଥୁନ ରାଶିମାନଙ୍କ ପାଇଁ ଅସୁବିଧା କରିପାରେ।
ସାର୍, ପାକ ନିଷେଧକୁ ନେଇ ଅନେକଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି, ତାକୁ ଟିକେ ଆପଣ କ୍ଲିୟର କରିବେ କି?
ପାକ ନିଷେଧ ମାନେ, ପାକ ମାନେ ରୋଷେଇ କରିବା। ତ ରୋଷେଇ ଆପଣ ଚାହିଁଲେ ଖାଇପାରିବେ, ବହୁତ ଲୋକ ଖାଉଛନ୍ତି ବି ଆଉ ଖାଇପାରିବେ ବି, କିନ୍ତୁ ପାକ ମାନେ ରୋଷେଇ କରିବା। ରୋଷେଇ କରିବେ ନାହିଁ। ରୋଷେଇ କରିବେନି ମାନେ ଯେତେବେଳେ ଗ୍ରହଣର ମିଡ୍ ପଏଣ୍ଟ, ଗ୍ରହଣ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଅଛି, ଗୋଟେ ଏଣ୍ଡିଂ ପଏଣ୍ଟ ଅଛି, ତାର ମଝି ପଏଣ୍ଟଟା ଯେଉଁ 3 ଘଣ୍ଟା 24 ମିନିଟ୍ର ଆଜି ଯେଉଁ ଗ୍ରହଣଟା ହେଉଛି, ତାର ଯେଉଁ ମଝି ପଏଣ୍ଟଟା ସେଇଟା 6ଟା 24 ପାଖାପାଖି ହେଉଛି। ତ ତାର 12 ଘଣ୍ଟା ପୂର୍ବରୁ ରୋଷେଇଟା କରିବା କଥା ନୁହଁ। ରୋଷେଇ କରି ଏଇଥିପାଇଁ କରିବା କଥା ନୁହଁ ଯେ ବର୍ତ୍ତମାନ ଗୋଟେ କସ୍ମିକ୍ ଇନଷ୍ଟେବିଲିଟି ହେଇଛି, ଯେହେତୁ ସୂର୍ଯ୍ୟଙ୍କର ଗୋଟେ ରେ ଅଛି ବା ଆଭା ଅଛି ବା ଅରା ଅଛି, ଏଣ୍ଡ ଚନ୍ଦ୍ରଙ୍କର ଅରା ସେଇଟା ପୃଥିବୀ ଉପରେ ସେଇଟା ଛାଇ ହେଇକରି ପଡ଼ୁଛି। ତ ଯେହେତୁ ସେଇ ସମୟରେ ଯେଉଁ ମାଇକ୍ରୋ ଯେଉଁ ଆୟନ୍ସ ବା ନେଗେଟିଭ୍ ଆୟନ୍ସ ଗୁଡ଼ିକ ଏକ୍ସଟ୍ରିମଲି ପାୱାରଫୁଲ୍ ହେଇକରି ବର୍ତ୍ତମାନ ଆଟମୋସ୍ଫିୟରରେ ବୁଲୁଛନ୍ତି, ସେମାନେ ଖାଇବା ବେଳେ, ଖାଇବା ତିଆରି କଲାବେଳେ ଖାଦ୍ୟରେ ପ୍ରବେଶ କରିବାର ସମ୍ଭାବନା ବହୁତ ଅଛି। ତେଣୁ ଖାଇବାଟା ବିଷାକ୍ତ ବା ପଏଜନିୟସ୍ ହେଇଯିବାର ସମ୍ଭାବନା ଅଛି। ସେଥିପାଇଁ ପାକ ନିଷେଧ। କିନ୍ତୁ ଆଗରୁ ପାକ ହେଇଥିବ ଯଦି, ମାନେ ରୋଷେଇ ହେଇଥିବ ଯଦି, ତାକୁ ଖାଇପାରିବେ।
ଆପଣ ଖାଇପାରିବେ। ଆଉ ଜଣେ ଦର୍ଶକ ପ୍ରଭାତୀ ରହିଛନ୍ତି, ଫୋନ୍ କରିଛନ୍ତି ସେ, ଆପଣଙ୍କୁ ସ୍ୱାଗତ କରୁଛୁ।
ହ୍ୟାଲୋ।
ଆଜ୍ଞା, ସ୍ୱାଗତ ଆପଣଙ୍କୁ।
ନମସ୍କାର।
ଆଜ୍ଞା।
ଆଜ୍ଞା, ମୁଁ ମୀନ ରାଶି ବିଷୟରେ ଜାଣିବା ପାଇଁ ଚାହୁଁଛି, ଆଜି ଚନ୍ଦ୍ରଗ୍ରହଣର କଣ ପ୍ରଭାବ ପଡ଼ିବ?
ମୀନ ରାଶି ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି।
ହଁ, ମୀନ ରାଶି ପାଇଁ ତ ଆଜି କିଛି ଅସୁବିଧା ନାହିଁ। ମୀନ ରାଶି ପାଇଁ ଦେଖିପାରିବେ, ଦର୍ଶନ କରିପାରିବେ, ଅସୁବିଧା ନାହିଁ। ବରଂ ରେଦର ଆପଣ ଭଲକରି, କିନ୍ତୁ ଏଇଆ ପାକ ନିଷେଧ ଯେହେତୁ ଆପଣ ରୋଷେଇ କରିବେନି, ଦେବ ଦର୍ଶନ କରିବେ ନାହିଁ, ପୂଜା ପାଠ କରିବେନି, ଫୁଲ ଦେବେନି, ଧୂପ ଦେବେନି, କିନ୍ତୁ ଦର୍ଶନ କରିପାରିବେ।
ସୌମ୍ୟ ସାର୍ ରହିଛନ୍ତି ଅନୁଗୁଳରେ, ସେ ଫୋନ୍ କରିଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ନମସ୍କାର।
ଆଜ୍ଞା।
ଆଜ୍ଞା, ମିଥୁନ ରାଶି ମୋର। ମୁଁ ମାନେ ଦେଖିପାରିବି ନା ନାହିଁ, ଆଉ କଣ ରହିବ ମୋର ଜୀବନ ଏମିତି?
ଆଜି ଦିନ।
ଆଜିର ଦିନରେ।
ଆଜ୍ଞା।
ମିଥୁନ ରାଶି କହିଲେ ନା?
ଆଜ୍ଞା।
ମିଥୁନ ରାଶି ପାଇଁ ଜିନିଷଟି ଆଜି ଭଲ ନୁହଁ। ଆଜି କୌଣସି ଶୁଭ କାର୍ଯ୍ୟ କରିବା କଥା ନୁହଁ। କୌଣସି ପ୍ରୋଗ୍ରାମ ଯାହା ବି ଅଛି ତାକୁ ରଖିପାରିବା, ସ୍ଥଗିତ ରଖିପାରିବା, କାଲି କରିପାରିବା, ପରଦିନ କରିପାରିବା, ନା ଆଜି କରିପାରିବା ନୁହଁ। ଏକ୍ସଟ୍ରିମ୍ କେସରେ ଯଦି କୌଣସି ଦୂର ସ୍ଥାନ ଯାତ୍ରା କରିବାର ଅଛି, ତାହେଲେ ରାତି 9:30 ପରେ, 8:40 ପରେ ଆମେ କରିପାରିବା।
ଆଜିର ଦିନକୁ ନେଇ ଅନେକଙ୍କ ମନରେ ଅନେକ ପ୍ରଶ୍ନ ରହିଥାଏ। କୁହାଯାଏ କି ଗ୍ରହଣ ସମୟରେ ଶୋଇବା ମନା, କ'ଣ ପାଇଁ?
ସେମ୍ କଥା, ଯେହେତୁ ବର୍ତ୍ତମାନ ଏ ଯେଉଁ ଆଟମୋସ୍ଫିୟରଟା ଏଗୁଡ଼ିକ ଇଲେକ୍ଟ୍ରିକାଲ ଫିଲ୍ଡସ୍, ତ ଏଥିରେ negative ions and positive ions ବୁଲୁଛନ୍ତି। ବର୍ତ୍ତମାନ ଯେତେବେଳେ ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟପରାଗ ହୁଏ, ଏଇ ନେଗେଟିଭ୍ ଆୟନ୍ସ ଗୁଡ଼ିକ ଏକ୍ସଟ୍ରିମଲି ଅଧିକା ହେଇଯାଆନ୍ତି, ସ୍ପ୍ଲିଟ୍ ହେଇଯାଏ ଚାର୍ଜ ପାର୍ଟିକଲ୍ସ ଗୁଡ଼ିକ। ତ ଆମେ ଯେତେବେଳେ ଶୋଇବା, ସେ ଯେଉଁ ଅକ୍ସିଜେନଟା ଆମେ ନେଉଛନ୍ତି, ପ୍ରବଳ ମାତ୍ରାରେ ଅକ୍ସିଜେନ୍ ଆମେ ନେଇପାରିବା ନାହିଁ, କାହିଁକିନା ବର୍ତ୍ତମାନ ଅକ୍ସିଜେନ୍ ବର୍ତ୍ତମାନ କମ୍ ଅଛି ଆଟମୋସ୍ଫିୟରରେ। ସେଥିପାଇଁ ଆମେ ଶୋଇବା କଥା ନୁହଁ। ତାପରେ it affects the neuro system also.
ଆଉ ଜଣେ ଦର୍ଶକ ଅଛନ୍ତି ମୌସୁମୀ, କଥା ନେବା। ଧର୍ମରାଜ ରହିଛନ୍ତି, ସେ ଭଦ୍ରକରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
ସାର୍ ନମସ୍କାର ସାର୍। ସାର୍, ଚନ୍ଦ୍ରଗ୍ରହଣ ସାର୍ ଏଇ ବିଛା ରାଶି ପାଇଁ ସାର୍ ଦେଖି ହବ ତ ସାର୍?
କୋଉ ରାଶି ପାଇଁ?
କୋଉ ରାଶି ପାଇଁ ଧର୍ମରାଜ?
ବିଛା ରାଶି ପାଇଁ, ବିଛା ରାଶି ପାଇଁ।
ସାର୍, ବିଛା ରାଶି ସାର୍।
ବିଛା ରାଶି।
ହଁ, ବିଛା ରାଶି ପାଇଁ ଦେଖିପାରିବା କଥା, ବିଛା ରାଶି ମାନେ ଦେଖିପାରିବେ। କିନ୍ତୁ ଚନ୍ଦ୍ରଗ୍ରହଣଟା ଗୋଟେ ଗ୍ରହଣ ହିସାବରେ ସମ୍ମାନ ଦେବା କଥା ଯେ ଆମେ ଯେ ଦେଖିପାରିବା ବୋଲି ହିଁ ଦେଖିବା ସେଇଟା ଠିକ୍ ନୁହଁ। କିନ୍ତୁ ଆପଣ ଚାହିଁଲେ ଦେଖିପାରିବେ, ଆପଣଙ୍କ ରାଶି ପାଇଁ କୌଣସି ଅସୁବିଧା ନାହିଁ। ଦେବ ଦର୍ଶନ କିନ୍ତୁ କରିବେ ନାହିଁ, ଦେବ ପୂଜା କରିବେ ନାହିଁ, ଶୁଭ କାର୍ଯ୍ୟ କରିବେ ନାହିଁ, କିନ୍ତୁ ଦର୍ଶନ କରିପାରିବେ।
ଆଜ୍ଞା, ଜ୍ୟୋତ୍ସ୍ନା ରହିଛନ୍ତି ବାଳକାଟିରୁ, ସେ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା।
ଆଜ୍ଞା, କୁମ୍ଭ ରାଶି ବିଷୟରେ ଜାଣିବି, କୁମ୍ଭ ରାଶି ଗ୍ରହଣ ଦେଖିପାରିବେ କି ନାହିଁ?
କୁମ୍ଭ ରାଶି ଦେଖିପାରିବେ ନାହିଁ। କୁମ୍ଭ ରାଶିଙ୍କ ପାଇଁ ଦିନଟି ଆଜି ଭଲ ନୁହଁ। ରାତି 8:40 ପରେ ଆପଣ ଯାହା ଶୁଭ କାର୍ଯ୍ୟ କରିପାରିବେ ବା କୌଣସି ସତ୍ ଚିନ୍ତା କରିପାରିବେ, କିନ୍ତୁ ସତ୍ସଙ୍ଗ କରିପାରିବେ, ପୂଜା ପାଠ କିନ୍ତୁ କରିବେ ନାହିଁ, ଦେବ ଦର୍ଶନ କରିବେ ନାହିଁ, ଦେବ ପୂଜା କରିବେ ନାହିଁ। କୁମ୍ଭ ରାଶି ପାଇଁ ଦିନଟି ଭଲ ନୁହଁ। ପ୍ରାୟ 6 ଦିନ ବା 6 ସପ୍ତାହ ପାଇଁ ଟିକେ ଆଫେକ୍ଟେଡ୍ ରହିବେ।
ଅନେକଙ୍କ ବିଶ୍ୱାସ ଅଛି ସାର୍ ଯେ ଆଜିର ଦିନରେ ଏଇ ଗ୍ରହଣ ସମୟରେ ଯଦି ଆପଣ ତେଲ ଲଗାଉଛନ୍ତି, ଅଶୁଭ ସଂକେତ ବି ଅଶୁଭ ଫଳ ମିଳିବାର ମଧ୍ୟ ଆଶଙ୍କା କରନ୍ତି ଅନେକ।
ସବୁ କଥାରେ ଯେଉଁ ଆମେ ଜ୍ୟୋତିଷଶାସ୍ତ୍ର କଥା ଉଠାଉଛନ୍ତି ବା ଇଣ୍ଡିଆନ୍ ଆଷ୍ଟ୍ରୋଲୋଜି ବା ବେଦିକ ଆଷ୍ଟ୍ରୋଲୋଜି, ୟା ପଛରେ ସବୁବେଳେ ସାଇନ୍ସ ଅଛି। ଯେପର୍ଯ୍ୟନ୍ତ ସାଇନ୍ସ କିଛି କିଛି ଜିନିଷ ବାହାର କରିଛି, ସେ ପର୍ଯ୍ୟନ୍ତ ସାଇନ୍ସ ତାକୁ ମାନ୍ୟତା ଦେଇଛି, ନହେଲେ ଏଟାକୁ ସୁଡୋ ସାଇନ୍ସ ବୋଲି ବି କହୁଛନ୍ତି, ସୁଡୋ ସାଇନ୍ସ। ସୋ ଯେପର୍ଯ୍ୟନ୍ତ କିଛି ପ୍ରମାଣିତ ହେଇପାରିନି, ଯେମିତି ଆପଣ ଛୁଆବେଳେ ପଢ଼ିଥିଲେ ଯେ ୟୁରାନସ୍, ନେପଚୁନ୍ ଆଉ ପ୍ଲୁଟୋ ତିନିଟା ପ୍ଲାନେଟ୍ ଅଛନ୍ତି। ବର୍ତ୍ତମାନ ଛୁଆମାନେ ପଢୁଛନ୍ତି ଯେ Pluto is not a planet। କାହିଁକିନା ଯେଉଁ ସାଇଣ୍ଟିଷ୍ଟ ମାନେ ଆମକୁ ପ୍ଲୁଟୋ ଗୋଟେ ଗ୍ରହ ବୋଲି କହୁଥିଲେ, ପ୍ଲାନେଟ୍ ବୋଲି କହୁଥିଲେ, ଏବେ ସେଇ ସାଇଣ୍ଟିଷ୍ଟ ମାନେ ପିଲାଙ୍କୁ ପାଠ ପଢଉଛନ୍ତି Pluto is not a planet, ଏଟା ଗୋଟେ ସ୍ୟାଟେଲାଇଟ୍। ତେଣୁ ସାଇନ୍ସ ଯେତେବେଳେ ଯୋଉଟା ବୁଝିପାରୁଛି, ସେଇଟା ବୁଝେଇ ଦଉଛି ଆମକୁ ସାଇନ୍ସ ବୋଲି, ଏଇଟା ଫିଜିକ୍ସ, ଏଇଟା ଆଷ୍ଟ୍ରୋଫିଜିକ୍ସ। ତ ସେମିତିଆ ଯେଉଁ ତେଲ ଲଗେଇବା କଥା ନୁହଁ, ୟା ପଛରେ ଗୋଟେ ସାଇଣ୍ଟିଫିକ୍ ବ୍ୟାକଗ୍ରାଉଣ୍ଡ ଅଛି। ତେଲ ଆଟ୍ରାକ୍ଟସ୍ ଏଗେନ୍, ଏଇଟା ଗୋଟେ ଅଏଲି ଜିନିଷ, ତ ସିଏ ସେଇ ନେଗେଟିଭ୍ ଆୟନ୍ସ ଗୁଡ଼ିକୁ ଟାଣି ଆଣିବ, ତ ମୁଣ୍ଡରେ ସେଗୁଡ଼ା ଲାଗିକି ରହିବ। ତେଣୁ ଅବଭିୟସଲି ଆମ ପାଇଁ ସେଟା ଠିକ୍ ହେବ ନାହିଁ।
ଜଣେ ଦର୍ଶକ ଅଛନ୍ତି ଶ୍ରୀଧର, ଭୁବନେଶ୍ୱରରୁ, ସେ ଆମକୁ ଫୋନ୍ କରିଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ।
ଆଜ୍ଞା।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, କର୍କଟ ରାଶି ବିଷୟରେ ଜାଣିଥାନ୍ତି ଟିକେ।
କର୍କଟ ରାଶି।
କର୍କଟ ରାଶି ଉପରେ ତ ବର୍ତ୍ତମାନ ଚନ୍ଦ୍ରଗ୍ରହଣ ଆଜି ହେଉଛି। କର୍କଟ ରାଶି ପାଇଁ ଏତେ ଭଲ ନୁହଁ। କର୍କଟ ରାଶି ବ୍ୟକ୍ତିମାନେ କୌଣସି ଶୁଭ କାର୍ଯ୍ୟରେ ଲିପ୍ତ ହେବା କଥା ନୁହଁ, ଆଉ କୌଣସି ଦେବ ଦର୍ଶନ କରିବା କଥା ନୁହଁ। ଆଜି ଶୁଭ ଦିନ ବି ନୁହଁ, ଚନ୍ଦ୍ରଙ୍କୁ ଦର୍ଶନ କରିବେ ନାହିଁ। ରାଦର କୌଣସି ନିଷିଦ୍ଧ ହୋଇନଥିବା ପୁସ୍ତକ ପାଠ କରିପାରିବେ।
ଆଜ୍ଞା, ଆଉ ଜଣେ ଦର୍ଶକ ମୌସୁମୀ ଅଛନ୍ତି, ଦିବ୍ୟଶ୍ରୀ, ସେ ଫୋନ୍ କରିଛନ୍ତି ଭବାନୀପାଟଣାରୁ। ଆପଣଙ୍କୁ ସ୍ୱାଗତ।
ହଁ ସାର୍, ନମସ୍କାର।
ହଁ।
ସାର୍, ଆଜି ମୋର ହଉଛି ବିଛା ରାଶି ଆଉ କର୍କଟ ଲଗ୍ନ। ଆଉ କେମିତି ରହିବ ଆଜି ଚନ୍ଦ୍ରଗ୍ରହଣଟା, ଆଉ କିପରି ବର୍ଷ ଯାକର ଫଳାଫଳ କେମିତି ମିଳିବ?
ବର୍ଷ ଫଳାଫଳ ଆଜି କହିହବନି।
ଆଜିର ଦିନରେ।
କିନ୍ତୁ କର୍କଟ ଲଗ୍ନ ପାଇଁ କିଛି ଅସୁବିଧା ନାହିଁ। ରାଶି, ଏଇଟା ହେଉଛି ରାଶି ବେସ୍ଡ ପ୍ରୋଗ୍ରାମ। ରାଶି ଯେହେତୁ ବିଛା ରାଶି, ତେଣୁ କିଛି ଅସୁବିଧା ନାହିଁ। କର୍କଟ ଲଗ୍ନ ହେଇଥାଇପାରେ, 6 ମାସ ପର୍ଯ୍ୟନ୍ତ କିଛି ତ ଅସୁବିଧା ହେବାର ନାହିଁ। କର୍କଟ ଲଗ୍ନ ପାଇଁ ବି ସେମିତି ଦେଖିବାକୁ ଗଲେ ବର୍ତ୍ତମାନ ବୃହସ୍ପତି ତାଠୁ ଚତୁର୍ଥ ଗ୍ରହରେ ମୁଭିଂ କରୁଛନ୍ତି, ଟ୍ରାନଜିଟ୍ କରୁଛନ୍ତି, ତେଣୁ କିଛି ଅସୁବିଧା ନାହିଁ।
ତେବେ ସାର୍, ଆଜିର ଦିନରେ ଯଦି ଭଗବାନଙ୍କୁ ଦର୍ଶନ କିଏ କରିବାକୁ ଚାହିଁବ, ମନ୍ଦିରକୁ ଯିବାକୁ ଚାହିଁବ, କେତେବେଳେ ଯାଇପାରିବ?
ରାତି ଯେତେବେଳେ ଇଏ ସରିଯିବ, ଚନ୍ଦ୍ରଗ୍ରହଣ ସରିଯିବ, ଲୁନାର ଏକ୍ଲିପ୍ସ ସରିଯିବ, ସେତେବେଳେ ଯିବ। ମନ୍ଦିର ତ ନିଜେ ଡାଇରେକ୍ଟଲି ଯିଏ ଆମର ମେନ୍ ଠାକୁର, ତାଙ୍କର ତ ସବୁ ନୀତି ବନ୍ଦ। ସେ ତ ତାପରେ ସେମାନେ ଆଲାଉ କରିବେ ଯିବା ପାଇଁ। ତ ଯଦି ସେଠୁ ସେଟା ହେଉଛି ରୁଟ୍, ସେଠୁ ଯାହା ଫଲ ହବ, ଅନ୍ୟ ମନ୍ଦିର ଗୁଡ଼ା ଫଲ ହବ।
କେବଳ ଯେମିତିକି ଆପଣ କହିଲେ, ଯେହେତୁ କର୍କଟ ରାଶିରେ ହେଉଛି ଆଜି ଗ୍ରହଣ, ସେଥିପାଇଁ ଏବଂ ଟିକେ ଠିକ୍ ଭାବରେ ନ ଯାଇପାରେ ଦିନଟା, ତ ମୋଟାମୋଟି ପ୍ରଭାବ କିଛି ରହିବ ନା କେବଳ ଯେମିତି ଆପଣ କହିଲେ କି କିଛି ଶୁଭ କାମ କରାଯିବନି ବା ଦେବଦର୍ଶନ କରାଯିବନି, ଏଇସବୁ କାମ, ନା ଆର ଆଉ କିଛି ବି ପ୍ରିକସନାରୀ ମେଜର୍ସ ନିଆଯିବା କଥା ବା ଆଉ କିଛି ସତର୍କ ମଧ୍ୟ ସେମାନେ ରହିବା କଥା ଅଲଗା କୌଣସି କଥାରେ ବି?
ମୋଷ୍ଟଲି ଯେଉଁଗୁଡ଼ିକ ଦୈନନ୍ଦିନ ଜୀବନରେ ଆମେ ଯେମିତି ସବୁ ଜିନିଷ କରୁ, ତା ଭିତରେ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଜିନିଷ ବହୁତ ଗୁଡ଼ିଏ ଅଛି। ଯେମିତି ଖାଦ୍ୟ ଖାଇବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଦେବ ପୂଜା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କୌଣସି ଅତି ଡିଫିକଲ୍ଟ ବହି ପଢ଼ିବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସେମିତି ଗାର୍ହସ୍ଥ୍ୟ ଜୀବନ ମେଣ୍ଟେନ୍ କରିବା ଗୋଟେ ଡିଫିକଲ୍ଟ ଜିନିଷ। ଏଇଗୁଡ଼ିକ ସବୁ କରିବା କଥା ନୁହଁ। ସବୁ ଲାଇଟ୍ ଜିନିଷ କରିବା କଥା, ଲାଇଟ୍ ମ୍ୟୁଜିକ୍ ଶୁଣିବା କଥା, ଭଗବତ ସଙ୍ଗୀତ ଶୁଣିବା କଥା। କୌଣସି ହେଭି ଜିନିଷ, ଯେମିତିକି ହଳ କରିବା ଗୋଟେ ହେଭି ଜିନିଷ, ଗୋଟେ ଦୂର ସ୍ଥାନ ଯିବା, ଟ୍ରାଭେଲ କରିବା ଗୋଟେ ବଡ଼ ଜିନିଷ। ସେମାନଙ୍କର ଏମର୍ଜେନ୍ସି ଅଛି, ସେମାନେ କରିପାରିବେ, କିନ୍ତୁ ଗୋଟେ ହେଭି ଜିନିଷ କରିବା କଥା।
କିନ୍ତୁ ପ୍ରାୟ ଲୋକ ମାନେ ଏମିତି ଭୟଭୀତ ବି ରୁହନ୍ତି କି ଏମିତି କହିଲେ ବାକି ଯୋଉ କି କିଛିଟା ରାଶିକୁ ଭୟଟା ବେଶୀ ହୁଏ କି କ'ଣ ହବ, କ'ଣ ପ୍ରଭାବ ପଡ଼ିବ, ଏସବୁ ବାବଦରେ ଲୋକ ଜାଣନ୍ତିନି କି କେତେ ମାତ୍ରାରେ ଏବଂ କୋଉ କୋଉ ସ୍ଥାନ ପାଇଁ ସେମାନେ ସତର୍କ ରହିବେ ବା କୋଉ କୋଉ କାମ କରିବେ କି କରିବେ ନାହିଁ। ଭୟର ସଞ୍ଚାର ଟିକେ ବେଶୀ ହୁଏ ତାଙ୍କ ପାଇଁ।
ମୁଁ ଏଠି କହିବି ଯେ ଏଇ ଜିନିଷଟା ଗୋଟେ ଜଷ୍ଟ ଗୋଟେ ଚନ୍ଦ୍ରଗ୍ରହଣ, ୟାର ନାଁ ହେଉଛି ଚନ୍ଦ୍ରଗ୍ରହଣ। ଇଏ ବର୍ଷକୁ ଚାରିଟା ପାଞ୍ଚଟା ନିଶ୍ଚୟ ଆସିବ ହିଁ ଆସିବ। ଆଜି କର୍କଟ ରାଶିରେ ହେଇଛି, କାଲି ସିଂହ ରାଶିରେ ହେବ, କାଲି କନ୍ୟା ରାଶିରେ ହେବ। ଏଥିପାଇଁ ଭୟର କିଛି ଆବଶ୍ୟକତା ନାହିଁ। କାହିଁକି ନା ଆପଣମାନେ ନିଜର ନିଜର ଗୋଟେ ଜନ୍ମ ତାରିଖ, ଗୋଟେ ଜନ୍ମସ୍ଥାନ, ଗୋଟେ ଜନ୍ମ ସମୟକୁ ଜନ୍ମ ହେଇଛନ୍ତି। Destiny is fix and final. ତେଣୁ ବର୍ତ୍ତମାନ ଟିଭି ପ୍ରୋଗ୍ରାମ ପରେ ମୁଁ କୋଉଠିକି ଯିବି, ଏଇଟା ଫାଇନାଲ ହେଇଯାଇଛି। So every future is a past. ସବୁ ଭବିଷ୍ୟତ ଗୁଡ଼ିକ ସବୁ ଅତୀତ ହେଇଯାଇଛି। ତେଣୁ ତାପରେ କାଲିକି କ'ଣ ହବ, କାଲି ଏ ଷ୍ଟୁଡ଼ିଓରେ କ'ଣ ହବ, ଏସବୁ ଫାଇନାଲ ଆଣ୍ଡ ଫିକ୍ସ ହେଇଯାଇଛି। ତେଣୁ ଯଦି ସେଗୁଡ଼ା ଫିକ୍ସ, ଏଇଟା ଗୋଟେ ମଝିରେ ମଝିରେ ଏମିତି ଚାଲି ଆସେ, ଏଇଟା ଏତେ ଆଫେକ୍ଟ କରିବନି। ଏଥିପାଇଁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ଗୋଟେ ଚନ୍ଦ୍ରଗ୍ରହଣ ଜୀବନକୁ ପୁରା ପରିବର୍ତ୍ତନ କରିଦେବନି।
ଭଗବାନ ରହିଛନ୍ତି, ସେ ସୁରତରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା, ନମସ୍କାର।
କୁହନ୍ତୁ ଆଜ୍ଞା।
ଏଇ ଯୋଉ ଆମର ଗ୍ରହଣ ଲାଗୁଛି, କଣ କଣ ଖାଇବା ନିହାତି ଦରକାର, ଆଉ ସେ ବିଷୟରେ ମୁଁ କିଛି ଜାଣିବାକୁ ଚାହୁଁଛି।
କ'ଣ କ'ଣ ଖାଇବା ଦରକାର?
ଫଳମୂଳ ଖାଇବା ଦରକାର ଯେଉଁଗୁଡ଼ିକ ପାକ ହେଇନଥିବ। ପାକ ଶବ୍ଦରୁ ସବୁ କିଛି ଯେଉଁଟା ରୋଷେଇ ନ ହେଇଥିବ ସେଇଟା ଖାଇପାରିବା। ବିସ୍କୁଟ ଖାଇପାରିବା, ଫ୍ରୁଟ୍ସ ଖାଇପାରିବା। ଆଗରୁ ରୋଷେଇ ହେଇଥିବ ଯାହା, ଧର କାଲିଠୁ ହେଇଛି ତ ଖାଇପାରିବା।
ଆଜ୍ଞା, ଆଉ ଜଣେ ଦର୍ଶକ ରାଜେନ୍ଦ୍ର ରହିଛନ୍ତି, ସେ ପୁରୀରୁ ଆମକୁ ଫୋନ୍ କରିଛନ୍ତି। ରାଜେନ୍ଦ୍ର ବାବୁ।
ହ୍ୟାଲୋ, ହଁ ସାର୍, ନମସ୍କାର।
କୁହନ୍ତୁ ଆଜ୍ଞା।
ସାର୍, ଧନୁରାଶି ଲୋକମାନେ ଚନ୍ଦ୍ରଗ୍ରହଣ ଦେଖିପାରିବେ ନା ନାହିଁ ଟିକେ ଜାଣିଥିଲେ।
ଧନୁ।
ଧନୁ ରାଶି।
ଧନୁରାଶିଙ୍କର ପାଇଁ କିଛି ଅସୁବିଧା ନାହିଁ। ଧନୁରାଶିଙ୍କ ପାଇଁ ବରଂ ଭଲ, ସେମାନେ ଦେଖିପାରିବେ। କିନ୍ତୁ ଏଇଟା ଯେହେତୁ ଗୋଟେ ମହାଜାଗତିକ ଇନଷ୍ଟେବିଲିଟି ଏଥିରେ, ତେଣୁ ବାହାରକୁ ବେଶୀ ବାହାରିବା କଥା ନୁହଁ। ଆପଣମାନେ ଦେଖିପାରିବେ ଯଦି ଖୁସି ଲାଗୁଛି। ବହୁତ ଲୋକ ବି ପ୍ଲାନେଟାରିୟମ୍ ଯାଇକି ଦେଖୁଛନ୍ତି। ତ ସାଇନ୍ସ ୟା ପଛରେ ବି ବହୁତ ଲୋକଙ୍କୁ ବୁଝାଉଛି, ଆମେମାନେ ବି ବୁଝାଉଛୁ। ଏଇଟା ଏତେ ଭୟଭୀତ ହେବାର କିଛି ଜିନିଷ ନାହିଁ। ମୋଷ୍ଟ ଅଫ୍ ରାଶିମାନେ ଯେଉଁ ଡରି ଯାଇଛନ୍ତି, ଏଥିରେ କିଛି ଭୟଭୀତ ହେବାର ନାହିଁ। କାହିଁକିନା ଏଇ ବର୍ଷ 2018ରେ ଆପଣମାନଙ୍କୁ କହି ରଖେ ଯେ 5ଟା ଏକ୍ଲିପ୍ସ ହେଉଛି ବା ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଉଛି। 3ଟା ସୂର୍ଯ୍ୟ ପରାଗ ହେଉଛି, 2ଟା ଚନ୍ଦ୍ରଗ୍ରହଣ ହେଉଛି। ପ୍ରତ୍ୟେକ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ ମଧ୍ୟରେ 15 ଦିନ ଗ୍ୟାପ୍। 15 ଦିନ ପୂର୍ବରୁ ହେବ ଚନ୍ଦ୍ରଗ୍ରହଣ, ତାହେଲେ 15 ଦିନ ପରେ ହେବ ସୂର୍ଯ୍ୟପରାଗର ଚନ୍ଦ୍ରଗ୍ରହଣ। ତେଣୁ ମୋଷ୍ଟଲି ସବୁଠୁ ଡେଞ୍ଜରସ୍ କେତେବେଳେ ହୁଏ? ଯେତେବେଳେ ଗୋଟେ ସୂର୍ଯ୍ୟପରାଗ ପରେ ତାର ଠିକ୍ 15 ଦିନ ପରେ ଚନ୍ଦ୍ରଗ୍ରହଣ ହେଇଥାଏ। ଆଉ ସେଟା ଅଧିକ ମାସ ବୋଲି ଗୋଟେ ମାସ ଅଛି, ଅଧିକ ମାସ ବା ମଳ ମାସ, ସେଇଟା ହେଉଛି ସବୁ ଡେଞ୍ଜର। ଏଇଟା ଗୋଟିଏ ଥର କେବଳ ଘଟିଥିଲା ମହାଭାରତ ଯୁଦ୍ଧର ଠିକ୍ 15 ଦିନ ପୂର୍ବରୁ। ସେମିତି ଆଜି ପର୍ଯ୍ୟନ୍ତ ହେଇନାହିଁ।
ମାନସୀ ଅଛନ୍ତି ସାର୍, ରାଉରକେଲାରୁ ସେ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ମାନସୀ। ଆଜ୍ଞା, କୁହନ୍ତୁ।
ସାର୍, ସିଂହ ରାଶି ପାଇଁ କି କେମିତି କଣ ଚନ୍ଦ୍ରଗ୍ରହଣଟା ମାନେ ଦେଖିବୁ କି ନାହିଁ କି କଣ ଟିକେ କହିବେ?
ତୁଳା ରାଶି।
ସିଂହ ରାଶି ସାର୍।
ସିଂହ ରାଶିଙ୍କ ପାଇଁ କିଛି ଅସୁବିଧା ନାହିଁ। ସିଂହ ରାଶିଙ୍କ ପାଇଁ ବରଂ ଧନାଗମ, ଫାଇନାନ୍ସିଆଲି ଡେଭଲପମେଣ୍ଟ ହେବ। ଆପଣମାନେ ଦେଖିପାରିବେ। ଆପଣମାନଙ୍କର ପାଇଁ ଏନିବଡ଼ି ସିଂହ ରାଶି ପୃଥିବୀରେ ଯାହାର ବି ଅଛି, ସେମାନେ ଦେଖିପାରିବେ।
ସାର୍, ବିଦେଶକୁ ଯାତ୍ରା ହେଇଗଲା କି ଅନ୍ୟ ଜାଗାକୁ ଯଦି ଜଣେ ଯିବାକୁ ଚାହୁଁଛି, ଅନ୍ୟ କୌଣସି ଭ୍ରମଣରେ ଯିବାକୁ ଚାହୁଁଛି, ଅନ୍ୟ କ୍ଷେତ୍ରରେ ଯିବାକୁ ଚାହୁଁଛି, ସେମାନଙ୍କ ପାଇଁ ଆପଣଙ୍କ କିଛି ପରାମର୍ଶ ରହିବ କି? କ'ଣ କରିବା ଦରକାର ଆଜିର ଦିନରେ?
ପରାମର୍ଶ, ଆଜି ଭଳିଆ ସାମାଜିକ କଣ୍ଡିସନ ଆମେ ପହଞ୍ଚିଲେଣି, ଫରେନ୍ ଟ୍ରାଭେଲ୍ ତାର ଫାଇନାଲ୍ ଆଣ୍ଡ ଫିକ୍ସ ହେଇଛି, ସେ ନଯିବ ହବ କେମିତି? ତେଣୁ ଯିବା ତ କଥା, କିନ୍ତୁ ଯଦି ଆଗରୁ ପ୍ରୋଗ୍ରାମ କରିକିରି ସେ ଜାଣିଥିବେ ଯେ ଏଇ ଡେଟ୍ରେ 31 ଜାନୁଆରୀରେ ଚନ୍ଦ୍ରଗ୍ରହଣ ହେଉଛି, ସେ ନ କରିବା ଉଚିତ ତାଙ୍କର ଫ୍ଲାଇଟ୍ ଟିକେଟ୍। କିନ୍ତୁ ଏମିତିରେ ତାଙ୍କର ଏମର୍ଜେନ୍ସି ଅଛି, ଏଠି ଚନ୍ଦ୍ରଗ୍ରହଣର କିଛି ଏଫେକ୍ଟକୁ ସେ କନସିଡର କରିବା କଥା ନୁହଁ। କାହିଁକିନା ତାଙ୍କର ଯଦି ଭାଗ୍ୟକୁ ଆମେ କଥା ହୁଅନ୍ତି, ତାଙ୍କର ଫାଇନାଲ ଆଣ୍ଡ ଫିକ୍ସ ହେଇଯାଇଛି ତାଙ୍କର ଦଶା ମହାଦଶା ଜାତକ। ତେଣୁ ଚନ୍ଦ୍ରଗ୍ରହଣ ତାଙ୍କୁ ଗୋଟେ ଚନ୍ଦ୍ରଗ୍ରହଣ ଗୋଟେ ବର୍ଷ ଭିତରେ ତିନି ଥର ପଡ଼ୁଛି, ତାକୁ ଆଫେକ୍ଟ କରିବ ନାହିଁ। ତେଣୁ ସେ ଯିବା କଥା।
ସାର୍, ଆମେ ଆଜିର ଦିନରେ ଦେଖୁ ଯେ ଅନେକ ମନ୍ଦିର ମାନଙ୍କରେ, ସବୁ ମନ୍ଦିର ମାନଙ୍କରେ କବାଟ ବନ୍ଦ କରି ଦିଆଯାଇଥାଏ ଏଇ ଚନ୍ଦ୍ରଗ୍ରହଣ ସମୟରେ। ଏହାର କୌଣସି ବୈଜ୍ଞାନିକ କାରଣ ରହୁଛି ନା କୌଣସି ଆଧ୍ୟାତ୍ମିକ ଦିଗ ରହୁଛି?
ବୈଜ୍ଞାନିକ କାରଣ ତ ରହୁଛି, କିନ୍ତୁ ବିଜ୍ଞାନୀମାନେ ତାକୁ ବୁଝେଇ ପାରୁନାହାନ୍ତି ଏପର୍ଯ୍ୟନ୍ତ। ଯେମିତିକି ମୁଁ ଗୋଟେ ଏଇଠି ଖାଲି କହି ରଖେ, ଯେମିତିକି ବର୍ତ୍ତମାନ ଧରନ୍ତୁ ଆମେ ଫୋନ୍ଟାକୁ ଏଇଠୁ ପକେଇଦେବା ଉପରୁ ତଳକୁ, ତ ତାକୁ ଆମେ ବୈଜ୍ଞାନିକମାନେ କହିବେ ଯେ ଏଇଟା ଗ୍ରାଭିଟେସନାଲ ଫୋର୍ସ। କିନ୍ତୁ ବୈଜ୍ଞାନିକମାନେ ତାକୁ ଦେଖେଇ ପାରିବେନି ଯେ ଗ୍ରାଭିଟେସନାଲ ଫୋର୍ସଟା କାହିଁ। ଯେମିତିକି ଆମକୁ ପଚରା ହେଉଛି ଯେ ବୁଧ ବା ଶୁକ୍ର ଏତେ ଦୂରରେ ଅଛନ୍ତି, ସିଏ କେମିତି ମଣିଷଙ୍କ ଜୀବନକୁ ଆଫେକ୍ଟ କରୁଛନ୍ତି, ଏତେ ମିଲିୟନ ମିଲିୟନ କିଲୋମିଟର ଦୂରରେ ବା ମାଇଲ୍ସ ଦୂରରେ ଅଛନ୍ତି। ଯଦି ଆମେ ସେଟାକୁ ତାଙ୍କୁ ଫିଜିକାଲି ଦେଖେଇ ପାରୁନୁ, ତାହେଲେ ବୈଜ୍ଞାନିକମାନେ ଆମକୁ ଫିଜିକାଲି ଦେଖେଇ ପାରୁନାହାନ୍ତି ଗ୍ରାଭିଟେସନାଲ ଫୋର୍ସଟା କାହିଁ। ଆମକୁ ଲାବୋରେଟୋରୀ ଟାଣି ଟାଣିକି ନେଉଛନ୍ତି, ସେଇଠି ଗ୍ରାଫ କରିକି ଦେଖାଉଛନ୍ତି, କିନ୍ତୁ ଆମକୁ ଦେଖେଇ ଦେଉନାହାନ୍ତି ଯେ where is the gravitational force. ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଉଛନ୍ତି, ସେଇଟା ପଡ଼ିଗଲା, ତା ମାନେ ତଳେ ଗୋଟେ କିଏ ଟାଣୁଛି, ତା ନାଁ ହେଉଛି ଗ୍ରାଭିଟେସନାଲ ଫୋର୍ସ। ସେମିତି ମୁଁ ବର୍ତ୍ତମାନ କିଛି ତୁଳା ପକେଟରୁ ବାହାର କରି ଉଡ଼େଇବି, ତୁଳା ଉଡ଼ିବ। ମୁଁ କହିବି, "Where is your gravitational force?" ସେଠୁ ସେ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ସେଟ୍ କରିବେ, ଏମିତି ଏମିତି ହେଲେ ଏଇ ଗ୍ରାଭିଟେସନାଲ ଫୋର୍ସ ହେବ। ସେ ଆମର ରୋଲ୍ ବି ଅଛି, ଏମିତି ଏମିତି ହେଲେ ଏଇ ଦେବନୀତି ଏମିତି ହେବ, ଏମିତି ହେଲେ ଏହା ଭାଗ୍ୟ ହେବ, ଏମିତି ହେଲେ ଏ ଗ୍ରହ ଆଫେକ୍ଟ କରିବ। ତ ଏବେ ଟପିକ୍ ଆସିବା। ସେମ୍ କଥା ଦେବାଦେବୀ ମାନେ ବି ତାଙ୍କର ସମ୍ ସ୍ପିରିଚୁଆଲ ପାୱାର ଅଛି, ଯେଉଁଟାକି ବ୍ରହ୍ମ ପରମ ବ୍ରହ୍ମ ଦେଇଛନ୍ତି। ସେ ଗଣେଶ ହୁଅନ୍ତୁ, କାର୍ତ୍ତିକ ହୁଅନ୍ତୁ, ତାଙ୍କୁ କିଛି କିଛି ପାୱାର ଦିଆହେଇଛି ଟୁ ରୁଲ୍ ଆମମାନଙ୍କୁ। ଆମେ ପ୍ରାର୍ଥନା କରିବା, ଆମକୁ ସେ ଇନ୍ ରିଟର୍ନ ଦେବେ। ତାଙ୍କ ପାୱାର ବି ନଷ୍ଟ ଟିକେ ହୁଏ ଏଇ ଯେଉଁ କସ୍ମିକ୍ ଇନଷ୍ଟେବିଲିଟି ଯୋଗୁଁ। ସେଥିପାଇଁ କବାଟ ବନ୍ଦ କରିଦିଆଯାଏ। ସେମାନେ ବି ଦେଖିବେନି, ତାଙ୍କୁ ଦର୍ଶନ ମନା।
ଆଉ ଜଣେ ଦର୍ଶକ ଅଛନ୍ତି, ବାଦଲ ରହିଛନ୍ତି, ସେ ଭୁବନେଶ୍ୱରରୁ ଆମକୁ ଫୋନ କରିଛନ୍ତି। ବାଦଲ ବାବୁ, ସୁପ୍ରଭାତ। ବାଦଲ ବାବୁ।
ହ୍ୟାଲୋ ଆଜ୍ଞା।
ଶୁଣିପାରୁଛନ୍ତି?
ଆଜ୍ଞା, ମୁଁ ପୂର୍ବାଷାଢ଼ ଧନୁରାଶି ଆଜ୍ଞା, ଏ ଗ୍ରହଣ ବିଷୟ କେମିତି କଣ ରହିବ?
ଧନୁରାଶି ପାଇଁ କିଛି ଅସୁବିଧା ନାହିଁ। ଧନୁରାଶି ପାଇଁ ବରଂ ଭଲ, କାହିଁକିନା କର୍କଟ ରାଶିରୁ ଧନୁରାଶି 6 ରାଶି, 6 ରାଶି ମାନେ ରାଶି ଶୁଦ୍ଧି ହେଉଛି, ଆପଣମାନେ ଦର୍ଶନ କରିପାରିବେ, ଚନ୍ଦ୍ରଗ୍ରହଣ ଦେଖିପାରିବେ। ଅଦରୱାଇଜ କିନ୍ତୁ ଏହା ଦେବନୀତି କରିବେ ନାହିଁ। ସ୍ନାନ ସକାଳୁ କରିବା ଉଚିତ। ଆଉ ଏଗେନ୍ 8:40 ପରେ ସମସ୍ତେ ସ୍ନାନ କରିବା ଉଚିତ। ରାତି 8:40 ପରେ ସମସ୍ତେ ସ୍ନାନ କରିବା ଉଚିତ।
ଆଉ ଜଣେ ଦର୍ଶକ ଅଛନ୍ତି, ଦୀପକ ରହିଛନ୍ତି, ଭୁବନେଶ୍ୱରରୁ ସେ ଫୋନ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଦୀପକ।
ନମସ୍କାର ସାର୍।
ଆଜ୍ଞା।
ମୋର ସାର୍ ପ୍ରଶ୍ନ ଥିଲା, କନ୍ୟା ରାଶି ପାଇଁ କଣ କେମିତି ପ୍ରଭାବ ଅଛି?
କନ୍ୟା ରାଶି ପାଇଁ ତ କନ୍ୟା ରାଶି ପାଇଁ ବହୁତ ଭଲ ଅଛି। କନ୍ୟା ରାଶି ପାଇଁ ତ କିଛି ଖରାପ ନାହିଁ। ତୃତୀୟ ରାଶି କର୍କଟ ରାଶି ଠାରୁ ରାଶି ଶୁଦ୍ଧି ହେଉଛି, ଆପଣମାନେ ଦର୍ଶନ କରିପାରିବେ।
ସାର୍, ଇଏ ତ ଥିଲା ଆମେ କ'ଣ ନ କରିବା ଦରକାର ଆମେ କଥା ହେଲେ, କିନ୍ତୁ ଆଜିର ଦିନରେ କ'ଣ କରିବା ଦରକାର ଯାହା ଆମ ପାଇଁ ଆଗକୁ ଭଲ ଫଳ ଆଣିବ ବୋଲି କହିବେ ଆପଣ? କିଛି ସେମିତି ଅଛି?
ଏମିତି କିଛି ନାହିଁ। କ'ଣ କରିବା କ'ଣ ନ କରିବାଟା ବେଶୀ ଅଛି, କ'ଣ କରିବାଟା କମ୍ ଅଛି।
ଶୁଭ କାମ କରିବା ଅନୁଚିତ ଆଜିର ଦିନ।
ହଁ।
ସର୍ବମୁଖ୍ୟ ପରେ କ'ଣ ସବୁ କାର୍ଯ୍ୟ?
ସର୍ବୋପରି ଆମେ ସ୍ନାନ କରିପାରିବା, ଦେବ ପୂଜା ଏଗେନ୍ କରିପାରିବା, ଧୂପ ଦୀପ ଫୁଲ ଯଦି ରଖିଛନ୍ତି ସକାଳୁ ଆଣିକିରି ଆମେ କରିପାରିବା, ଯାହା ନର୍ମାଲ ରିଚୁଆଲ୍ସ କରିପାରିବା। ଏଣ୍ଡ ଯେହେତୁ ଆମ ଦେହ ଉପରେ ବର୍ତ୍ତମାନ ଗୋଟେ ଆସ୍ତରଣ ପଡ଼ିଯାଇଥିବ, ସେ ଯେଉଁ କହୁଥିଲି ନେଗେଟିଭ୍ ଆୟନ୍ସ ସେଗୁଡ଼ିକ, ଯେମିତି ଆପଣ ଜାଣିଥିବେ ଏୟାର ପ୍ୟୁରିଫାୟର ସବୁ ଆଜିକାଲି ବଜାରରେ ମିଳୁଛି, ସେଥିରେ ସବୁ ନେଗେଟିଭ୍ ଆୟନ୍ସ ମାନେ ରିଲିଜ୍ କରୁଛନ୍ତି, ଯେଉଁଟାକି ଦେହ ପାଇଁ ଭଲ ନୁହଁ, ଲଙ୍ଗସ୍ ଆଣ୍ଡ ହାର୍ଟ ପାଇଁ ଭଲ ନୁହଁ। ସେଇଟା ଯେମିତି ଗୋଟେ ଭଲ ଜିନିଷ ନୁହଁ, ସେମିତି ଆଜି ଆମେ ଏଇ 8:40 ପରେ ଆଉ ଥରେ ସ୍ନାନ କରିନେବାଟା ଭଲ।
ଆଜ୍ଞା, ସୁଧାଂଶୁ ନିଶ୍ଚିନ୍ତ କୋଇଲିରୁ ଜଣେ ଦର୍ଶକ ଫୋନ କରିଛନ୍ତି ଆମକୁ। ଆଜ୍ଞା, ସ୍ୱାଗତ ଆପଣଙ୍କୁ।
ଆଜ୍ଞା।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ସିଂହ ରାଶି କେମିତି ଅଛି?
ସିଂହ ରାଶି ସେ ସାର୍ କହିସାରିଛନ୍ତି, ଆଉ ଥରେ ଆମେ ଅନୁରୋଧ କରିବୁ ସାର୍ କହିଦେବେ।
ସିଂହ ରାଶି ତ ସମାନ ରହିବ, କିଛି ତାର ଅସୁବିଧା ନାହିଁ। କର୍କଟ ରାଶିରୁ ଦ୍ୱିତୀୟ ରାଶି, ଫାଇନାନ୍ସିଆଲି ଡେଭଲପମେଣ୍ଟ ଠିକ୍ ରହିବ, କିନ୍ତୁ ଦର୍ଶନ କରିବେ ନାହିଁ। ଆଉ କଲେ ଅବଶ୍ୟ ଅସୁବିଧା ନାହିଁ, କିନ୍ତୁ ମୋଷ୍ଟଲି ଚନ୍ଦ୍ରଗ୍ରହଣକୁ ଦର୍ଶନ କରନ୍ତି ନାହିଁ। କିଛି ରାଶି କରିପାରିବେ ବୋଲି ଗୋଟେ ନିୟମ ଅଛି।
ଶରତ ରହିଛନ୍ତି ଆଉ ଜଣେ ଦର୍ଶକ, ନିମାପଡ଼ାରୁ ସେ ଫୋନ କରିଛନ୍ତି। ଆଜ୍ଞା, ସ୍ୱାଗତ କରୁଛୁ। ଶରତ ବାବୁ, ଆପଣ ପ୍ରଥମେ ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ।
ଆଜ୍ଞା, ଟିଭି ଭଲ୍ୟୁମ୍ କମେଇ ଦେଇଛି ଆଜ୍ଞା।
ହଁ, କୁହନ୍ତୁ, ଆମକୁ ଶୁଣାଯାଉଛି?
କମେଇ ନାହାନ୍ତି।
ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଆଉ ବି ଅନେକ ଦିଗ ଉପରେ ଆମେ ଆଲୋଚନା କଲେ, କିନ୍ତୁ ବିଶେଷ କରି କର୍କଟ ରାଶିକୁ ଦେଖିଲେ ଆଜିର ଦିନ ବହୁତ ଖରାପ ରହୁଛି ବୋଲି କୁହାଯାଇପାରିବ।
ହଁ, କର୍କଟ ରାଶି ଆଉ ତାର ଆନୁଷଙ୍ଗିକ ଯୋଡ଼ି ରାଶି ସବୁ, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ଆଉ ମୀନ ରାଶି। କର୍କଟ ରାଶି ଅଣ୍ଡରରେ, କର୍କଟ ରାଶିର ପୁଷ୍ୟା ନକ୍ଷତ୍ରରେ ହେଉଛି, ଗୋଟେ ପର୍ଟିକୁଲାର ନକ୍ଷତ୍ରରେ ବି ହେଉଛି। ଏଇ ନକ୍ଷତ୍ର ଅଣ୍ଡରରେ ଆସୁଛନ୍ତି ତିନିଟା ଦେଶ, ଗୋଟେ ୟୁନାଇଟେଡ୍ କିଙ୍ଗଡମ୍, ଗୋଟେ ମାଲଡିଭ୍ସ ଆଉ ଗୋଟେ ୟେମେନ୍। ଏଇ ତିନିଟା ଦେଶ ବହୁତ ଆଫେକ୍ଟେଡ୍ ହେଇଯିବେ।
ମୁଁ ତ ଏଇ ପ୍ରଶ୍ନ ଠିକ୍ ରହିବ ନା ଭୁଲ ରହିବ ମୁଁ ଜାଣିନି, କିନ୍ତୁ ଯେଉଁମାନେ ବ୍ୟାଚଲର ରହୁଛନ୍ତି, ବାହାରେ ରହୁଛନ୍ତି, ତାଙ୍କ ଉପରେ ଏଇ କଟକଣା ବହୁତ କଷ୍ଟକର ହେଇଥାଏ। ଯେତେବେଳେ କି ପାକ ନିଷେଧ କଥା ଆସିବ, ସେମାନେ ହାତ ଟେକି ଦେବେ। ସେମାନଙ୍କ ପାଇଁ କିଛି ସେମିତି ଅଛି କି ସେମାନେ
ପାକ ନିଷେଧ ମାନେ ସେମାନେ ବ୍ୟାଚଲର ପରା, ରୋଷେଇ କରିବେନି, ଏମିତି କରନ୍ତିନି। ସେମାନେ ଏମିତି ରୋଷେଇ କରନ୍ତିନି, ବାହାରେ ଖାଆନ୍ତି। ଯୋଉ ବାହାରେ ଖାଆନ୍ତି ଫ୍ରୁଟ୍ସ ଖାଇବେ, ଫ୍ରୁଟ୍ ସାଲାଡ ଖାଇବେ।
ଆଜି ଗୋଟେ ଦିନ ଏମିତି ବି ଶରୀର ପାଇଁ ବି ବହୁତ ଭଲ, କାହିଁକିନା ଆପଣ ଫ୍ରୁଟ୍ସ ଖାଇପାରିବେ, ଆପଣ
କେବେ ଖାଆନ୍ତିନି, ସବୁବେଳେ ଚାଉମିନ ଖାଉଛନ୍ତି ବାହାରେ ମାନେ ତ ଆଜି ଖାଇବେ ଫ୍ରୁଟ୍ସ, ରୋଲ ଖାଉଛନ୍ତି, ଚାଉମିନ ଖାଉଛନ୍ତି, ତ ଆଜି ଖାଇବେ ଫ୍ରୁଟ୍ସ, ଆଜି ଗୋଟେ ସୁଯୋଗ।
ଫାଷ୍ଟ ଫୁଡ। ଆଜ୍ଞା, ପୁଷ୍ପା ରାଉରକେଲାରୁ ଆଉ ଜଣେ ଦର୍ଶକ ଆମକୁ ଫୋନ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
ହ୍ୟାଲୋ।
ହଁ ଆଜ୍ଞା, ସ୍ୱାଗତ ଆପଣଙ୍କୁ।
ହଁ ସାର୍, ନମସ୍କାର। ଆଚ୍ଛା, ମତେ ପଚାରିବାର ଥିଲା ପ୍ରେଗନେଣ୍ଟ ଲେଡି ମାନେ କଣ କରିବେ ସେଇ ଯୋଉ ଗ୍ରହଣ ଟାଇମରେ?
ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୋଟେ, କାହିଁକି ନା ପ୍ରାୟତଃ ଭୟ ସେମାନେ ବହୁତ ଅଧିକ କରିଥାନ୍ତି, ତାଙ୍କ ପରିବାର ମଧ୍ୟ।
ପ୍ରେଗନାଣ୍ଟ ଲେଡି ମାନେ ଦିଟା ଲୋକର କଥା ଆସିଗଲାଣି ଏଠି, ମାନେ ସିଏ ପ୍ରେଗନାଣ୍ଟ ଆଉ ଛୁଆ, ତାର ଗୋଟେ ରାଶି ହେଇଥିବ, ସେ ଜନ୍ମ ହେଲେ ଗୋଟେ ରାଶି ହବ ତାର।
ମା ଏବଂ
ତ ବିଫୋର ହି ଟେକ୍ସ ବାର୍ଥ ତାର ଗୋଟେ ରାଶି ଅଲରେଡ଼ି କ୍ରିଏସନ୍ ହେବାକୁ ଯାଉଛି। ସେ ଦର୍ଶନ କରିବା କଥା ନା କେବେ ନୁହଁ। କାହିଁକି ନା ଯଦି ଦେବତାମାନେ ତାଙ୍କ କବାଟ ବନ୍ଦ କରିଦେଉଛନ୍ତି, ତ ଅବଭିୟସଲି ଆମେମାନେ ବି ସେଟାକୁ ଫଲୋ କରିବା କଥା।
କିନ୍ତୁ ଖାଇବା ପିଇବା ଉପରେ?
ଖାଇବା ପିଇବା ସେମ୍, ସେଇ ସମାନ ପାଇଁ।
ପୂର୍ବରୁ ରାନ୍ଧିଥିବା ଖାଦ୍ୟ ଖାଇବେ ବା ଫ୍ରୁଟ୍ସ ଖାଇବେ, ଯାହାର କି କୌଣସି ନେଗେଟିଭ ଇମ୍ପାକ୍ଟ ଅବଶ୍ୟ କେବେ ବି ହବ ନାହିଁ ମା ଏବଂ ଛୁଆଙ୍କ ଉପରେ।
ପୂର୍ବରୁ ରନ୍ଧାଥିବା ଖାଦ୍ୟ ଖାଇବେ। ହବ ନାହିଁ। କାହିଁକିନା ପୂର୍ବରୁ ପାକ ହେଇଯାଇଛି ନା। କିନ୍ତୁ ଏଇଆ ତାକୁ କିନ୍ତୁ ଘୋଡ଼ା ହେଇଥିବ, ଏଗେନ୍ ସେଇ କବାଟ ଦିଆ କଥା ଆସିଲା।
ସାର୍, ବାହାରକୁ ମାନେ ସେ ଯୋଉ କନଫାଇନ, ମାନେ ସେ ଗୋଟେ ଘର ଭିତରେ ବସି ରହିବା ପାଇଁ କୁହନ୍ତି, ବାହାରକୁ ବାହାରିବା ପାଇଁ ବି ମନା କରନ୍ତି, ସେଇଟା ମଧ୍ୟ
ସେଇ ରେଟା ପଡ଼ିବ। ଯେହେତୁ ଦେବାଦେବୀ ମାନେ ଲୁଚିଗଲେଣି, ତେଣୁ ସେମାନେ ଆମେ କହିବା କଥା ଯେ ଆମେ ବାହାରକୁ ଯିବାନି, ସେ ରେଟାକୁ ଇନହେଲ୍ କରିବାନି, ବଡିକୁ ଆଣିବାନି।
ବଡିକୁ ଆଣିବ।
ସୁନୀଲ, ଆଉ ଜଣେ ଦର୍ଶକ ଅଛନ୍ତି, ସେ ଭୁବନେଶ୍ୱରରୁ ଆମକୁ ଫୋନ କରିଛନ୍ତି। ଆଜ୍ଞା, ସ୍ୱାଗତ ଆପଣଙ୍କୁ।
ଆଜ୍ଞା, ନମସ୍କାର।
କୁହନ୍ତୁ ଆଜ୍ଞା।
ଆଚ୍ଛା, ମୁଁ କହୁଥିଲି ଆମେ କଣ ଖାଇପାରିବା, କଣ ନ ଖାଇପାରିବା, ସେଥିପାଇଁ ମୋର ପଚାରିବାର ଥିଲା।
ଯାହା ଯାହା ରୋଷେଇ ହେଇଯାଇଛି ଆଗରୁ, ଧର କାଲିଠୁ ହେଇଯାଇଛି, ଆମେ ତାକୁ ଖାଇପାରିବା।
କୁମ୍ଭ ରାଶି ଅଛି।
ଫ୍ରୁଟ୍ସ ଖାଇପାରିବା ଯେଉଁଗୁଡ଼ିକ ପାକ ହେଇନି, ମାନେ ପାକ ମାନେ ରୋଷେଇ ଯେଉଁଗୁଡ଼ିକ ହେଇନି ତାକୁ ଆମେ ଖାଇପାରିବା। ବିସ୍କୁଟ ଖାଇପାରିବା, ବିସ୍କୁଟ ତ ରୋଷେଇ ହେଇନି। ବ୍ରେଡ଼୍ସ ଖାଇପାରିବା, ପୂର୍ବରୁ ସଂଗୃହୀତ ଖାଦ୍ୟ ଖାଇପାରିବା। ଆଗରୁ ଯାହା ରହିଥିବ ଆମର ଘରେ ଆମେ ତାକୁ ବର୍ତ୍ତମାନ ରୋଷେଇ କରିକି କିଛି ଖାଇବା କଥା ନୁହଁ। ଯଦି ରୋଷେଇ କରିବା ତ ରାତି 8:40 ପରେ ରୋଷେଇ କରିବା।
ଆଉ ବି ଯାହା ରହୁଛି, ଆପଣ ଯାହା କହିଲେ ଆମକୁ ଯେ ଅଶୁଭ ପ୍ରାୟ ରହୁଛି, ଶୁଭ ବହୁତ କମ୍ ରହୁଛି ଆଜିର ଦିନରେ। ସାଧାରଣ ବର୍ଗ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଯେଉଁମାନେ ଆମ ନର୍ମାଲ ସୁବିଧା ଯେଉଁମାନେ ପାଇପାରନ୍ତି ନାହିଁ, ଆପଣ ପଛୁଆ ଅଞ୍ଚଳର କଥା କୁହନ୍ତୁ, ଯେଉଁମାନେ ଏଇସବୁ ନୀତି ନିୟମ ବିଷୟରେ ହୁଏତ ଜାଣି କଷ୍ଟକର ସେମାନଙ୍କ ପାଇଁ କିଛି ଉପଦେଶ ଆପଣ ଦେବାକୁ ଚାହିଁବେ?
ପାଳିବା କଷ୍ଟକର।
ନାଇଁ, ପଛୁଆ ମାନେ ଗାଁ ଗାଉଁଲି କଥା କହୁଛନ୍ତି ନା ଆଦିବାସୀ ଅଞ୍ଚଳ କଥା?
ସେଇ ଅଞ୍ଚଳ କଥା କହୁଛି ଯୋଉ ଜାଗାରେ କନେକ୍ସନ।
ଆଦିବାସୀ ଅଞ୍ଚଳ, ତା ଛଡ଼ା ଯେଉଁମାନେ ଗରିବ ଶ୍ରେଣୀର ଲୋକ ଯେଉଁମାନେ ରହୁଛନ୍ତି, ଯେଉଁମାନଙ୍କ ପାଇଁ କି ପ୍ରାୟତଃ ନୀତି ନିୟମର କୌଣସି ଚାହିଁଲେ ବି ମାନେ ନଥାଏ ବା ସେମାନଙ୍କ ପାଖରେ ସେତିକି ପର୍ଯ୍ୟାପ୍ତ ସୁବିଧା ନଥାଏ କି ସେମାନେ ସବୁ ନୀତି ନିୟମ ମାନିପାରିବେ, କିନ୍ତୁ ତେବେ ବି ସେମାନେ ଜାଣିବା ଦରକାର।
ମାନେ ଗାଁ ଗହଳି କଥା ମାନେ ତ ଭଲ କି ମାନୁଥିବେ, ଆମେମାନେ ଯେତିକି ମାନୁନୁ। ସହରରେ ଆମେ ମାନୁନୁ, କିନ୍ତୁ ସେମାନେ ମାନୁଛନ୍ତି। ବର୍ତ୍ତମାନ କଥା ରହିଲା ଯେଉଁଗୁଡ଼ିକ ଯେଉଁମାନେ ଏଇସବୁ ବିଷୟରେ ଅଜ୍ଞ, ସେମାନେ କେମିତି ମାନିବେ? ସେମାନେ ତ ମୂଳରୁ କିଛି ମାନୁନାହାନ୍ତି, ଏଟାକୁ କେମିତି ମାନିବେ? ତ ତଥାପି ଯଦି ତାଙ୍କ ପାଖରେ ମିଡ଼ିଆ ପହଞ୍ଚି ଯାଉଛି ବା ତାଙ୍କ ପାଖରେ କିଛି ମାଧ୍ୟମ ଅଛି, ପେପର ଖଣ୍ଡ ଅଛି କି ଟିଭି ଖଣ୍ଡ ଅଛି, ସେମାନେ ସେ ଜାଣିକିରି ସେଟାକୁ ମାନିବେ, ପାକ କରିବେ ନାହିଁ। କିନ୍ତୁ ମୁଁ ଜାଣିବାରେ, ମୁଁ ଯେତିକି ଦେଖିଛି ବା ବୁଲିଛି, ଏଇ ସମୟରେ ସେମାନେ କିଛି ଜାଣିନଥାନ୍ତି। ସେମାନେ ଯେମିତି ଚିରାଚରିତ ଭାବରେ ରୋଷେଇ କରିବା କଥା ଆଦିବାସୀମାନେ କରୁଥାନ୍ତି।
ପ୍ରଜ୍ଞା ମୌସୁମୀ ରହିଛନ୍ତି, ସେ ଭୁବନେଶ୍ୱରରୁ ଫୋନ୍ କରିଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ନମସ୍କାର। ମୋର ନାଁ ପ୍ରଜ୍ଞା। ମୁଁ ଜାଣିବାକୁ ଚାହୁଁଛି ମିଥୁନ ରାଶି ପାଇଁ ଭଲ ନା ଖରାପ?
ମିଥୁନ ରାଶି।
ମିଥୁନ ରାଶି ପାଇଁ ଭଲ ନୁହଁ।
ଓହୋ।
କର୍କଟ, ତୁଳା, ମକର, କୁମ୍ଭ ଆଉ ମିଥୁନ, ୟାଙ୍କ ପାଇଁ ଭଲ ନୁହଁ। କିନ୍ତୁ ଭଲର ମାତ୍ରା ଏଇଆ, କାହାର 6 ଦିନ, କାହାର 6 ସପ୍ତାହ ଆଉ କାହାର 6 ମାସ ମ୍ୟାକ୍ସିମମ୍।
ଏଇଠି ବି ଜାଣିବା ପାଇଁ ଚାହିଁବୁ ଯେ ପ୍ରଭାବଟା କେତେ, କେବଳ ଆଜି ଗୋଟେ ଦିନ ପାଇଁ ଭଲ ଖରାପ ଆମେ ଜାଣିବା ନା ୟାର ଆଉ କିଛି ଦିନ ମଧ୍ୟ?
ସେ ଅନେକ ଲୋକଙ୍କ ଧାରଣା ଅଛି ଯେ ଭବିଷ୍ୟତ ପାଇଁ ବି ଏକ ବଡ଼ ପ୍ରଭାବ ପକେଇଦେବ।
ନ୍ୟାଚୁରାଲି ଏଇଟା ଭବିଷ୍ୟତ ହିଁ ପ୍ରଭାବ ପକେଇବ। ଚନ୍ଦ୍ରଗ୍ରହଣଟା ନଟ୍ ଆଜି ପାଇଁ ନୁହଁ, ଏଇଟା 6 ଦିନ ପର୍ଯ୍ୟନ୍ତ ପ୍ରଭାବ ପକାଏ କିଛି ଲୋକଙ୍କୁ, 6 ମାସ ପର୍ଯ୍ୟନ୍ତ ପକାଏ, 6 ସପ୍ତାହ ପର୍ଯ୍ୟନ୍ତ ପକାଏ। କିନ୍ତୁ ମୁଁ ଏଗେନ୍ କହି ରଖେ, ଆମ ନିଜ ନିଜର ଗୋଟେ ଯେ ନିଜ ନିଜର ଜାତକ ଅଛି, ନିଜର ଗୋଟେ ଭାଗ୍ୟ ଅଛି, ତାର ଇମ୍ପୋର୍ଟାନ୍ସ ବେଶୀ ଦେନ୍ 5ଟା ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ।
ଶକୁନ୍ତଳା ଆଉ ଜଣେ ଦର୍ଶକ ଭୁବନେଶ୍ୱରରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ନମସ୍କାର।
ହଁ ମ୍ୟାଡ଼ାମ, କୁହନ୍ତୁ।
ମେଷ ରାଶି ପାଇଁ କଣ ଭଲ ଅଛି?
ମେଷ ରାଶି ପାଇଁ ଏଇଆ ଭଲ ଯେ ଚାକିରି କ୍ଷେତ୍ର ବା କର୍ମଜୀବୀ ଯଦି ଯେଉଁମାନେ ହେଇଥିବେ ତାଙ୍କ ପାଇଁ ବହୁତ ଭଲ। ଅଦରୱାଇଜ ଯେଉଁମାନେ ଗୃହସ୍ଥ ହେଇଥିବେ, ଗୃହିଣୀ ହେଇଥିବେ, ତାଙ୍କ ପାଇଁ କିଛି ଖରାପ ନୁହଁ, ସେମାନେ ଦର୍ଶନ କରିପାରିବେ, ଏ ବିଷୟରେ କୌଣସି ଅସୁବିଧା ନାହିଁ। କେବଳ ଆଜି ପାକ ମାନେ ରୋଷେଇ କରିବେ ନାହିଁ ଘରେ।
ଇଏ ତ ପୁରା ପ୍ରସଙ୍ଗରେ ଆମେ ଆଲୋଚନା କଲେ ସାର୍, କିନ୍ତୁ ମୋଟାମୋଟି ଭାବେ ଆପଣ କଳିଙ୍ଗ ସୁପ୍ରଭାତ ସାରୁ ସାରୁ ଗୋଟେ ଭଲ ପରାମର୍ଶ ଦିଅନ୍ତୁ ଆମ ଦର୍ଶକଙ୍କୁ ଆଜିର ଦିନ ପାଇଁ।
ମୁଁ କହିବି ଯେ ଏଇ ଯେଉଁ ଚନ୍ଦ୍ରଗ୍ରହଣକୁ ନେଇକି ଏତେ ପାନିକ ହେବା କଥା ନୁହଁ, କିନ୍ତୁ ଯେଉଁ ଛୋଟିଆ ଛୋଟିଆ ନିୟମ ଅଛି ଯେ ରୋଷେଇ କରିବା ନାହିଁ, ପାକ କରିବା ନାହିଁ, ଦେବଦର୍ଶନ କରିବା ନାହିଁ, ୟାକୁ ମାନିବା। ଆଉ ଏଗୁଡ଼ିକ ଏଇ ଯେଉଁ 2018ରେ ପ୍ରାୟ 5ଟା ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟ ପରାଗ ଅଛି, ଏ ସବୁଗୁଡ଼ିକ ଯେ ଆମ ଭାଗ୍ୟକୁ ବଦଳେଇ ଦେବ ତାହେଲେ ଆଉ ଭାଗ୍ୟ ବୋଲି କିଛି ରହିବନି, ନିଜସ୍ୱ ଯାତ୍ରା ରହିବ। ଫେର 19 ମସିହାରେ ସେମିତି ଚନ୍ଦ୍ରଗ୍ରହଣ ଆସିବ। ସବୁବେଳେ କ'ଣ ଏମିତି ଆମେ ଡରି ଡରିକି ଥିବା?
ତେଣୁ ମୋର ଏଇଆ ଉପଦେଶ ଯେ ଆପଣମାନେ କେହି ଡରିବା କଥା ନୁହଁ।
ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଆପଣ ଆସିଲେ କଳିଙ୍ଗ ସୁପ୍ରଭାତକୁ। ଆଜିର ଦିନରେ ଚନ୍ଦ୍ରଗ୍ରହଣ ଯୋଗୁଁ କେଉଁ କେଉଁ ଉପରେ ବିଶେଷ ପ୍ରଭାବ ପଡ଼ିବ, କେଉଁ କେଉଁ ରାଶି ଉପରେ ଅଧିକ ବିଶେଷ ପ୍ରଭାବ ପଡ଼ିବ ଏବଂ ମୋଟାମୋଟି ଆଜିର ଦିନକୁ ନେଇ ଆପଣ ଅଧିକ ଆଲୋଚନା ଆମ ସହିତ କରିଥିଲେ ସାର୍, ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ଏ ମୌସୁମୀ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ଦର୍ଶକ ବନ୍ଧୁ, ଆଜି ଯାଉଛୁ, ପୁଣି ଆସନ୍ତାକାଲି ଆସିବୁ। ଧନ୍ୟବାଦ, ନମସ୍କାର।
କଳିଙ୍ଗ ସୁପ୍ରଭାତ।